ଦୁର୍ଘଟଣାରୁ ବର୍ତୀଲା ଘରୋଇ ବସ୍ ବର୍ଷା। ଚଳନ୍ତା ବସରେ ନିଆଁ ଲାଗିଥିଲେ ହେଁ ସୌଭାଗ୍ୟ ବସତ ସମସ୍ତ ଯାତ୍ରୀ ଦୁର୍ଘଟଣାରୁ ବର୍ତୀ ଯାଇଛନ୍ତି। ଏମିତି ଏକ ଘଟଣା ଘଟିଛି ରାୟଗଡା ସହର ଉପକଣ୍ଠରେ। ଘଟଣାସ୍ଥଳରେ ରାୟଗଡା ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରୁଛନ୍ତି। ଗତକାଲି ରାତିରେ ନବରଙ୍ଗପୁର ଜିଲ୍ଲାର କଷାଗୁମୁଡାରୁ ଗଞ୍ଜାମ ଜିଲ୍ଲାର ପୋଲସରା ଅଭିମୁଖେ ଯାଉଥିବା ବର୍ଷା ନାମକ ଏକ ଘରୋଇ ବସରେ ରାୟଗଡା ସହର ଉପକଣ୍ଠରେ ନିଆଁ ଲାଗି ଯାଇଥିଲା। ବସରେ ନିଆଁ ଲାଗି ଲୋକଙ୍କ ଲକ୍ଷାଧିକ ଟଙ୍କା ମୂଲ୍ୟର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଦୁର୍ଘଟଣାରେ ବସରେ ଥିବା ସମସ୍ତ ଯାତ୍ରୀ ବର୍ତୀ ଯାଇଛନ୍ତି। ରାୟଗଡାରୁ ନିଆଁ ଲିଭାଳି ଦଳ ପହଞ୍ଚିବା ବେଳକୁ ବସଟି ସମ୍ପୂର୍ଣ୍ଣ ଭାବେ ପୋଡି ଯାଇଥିଲା। ବସର ଡ୍ରାଇଭର, କଣ୍ଡକ୍ଟର ଫେରାର ହୋଇଯାଇଛନ୍ତି। ଯାତ୍ରୀମାନେ ନିଜ ନିଜର କ୍ଷତିପୂରଣ ଦାବି କରିଛନ୍ତି। ଗତକାଲି ସନ୍ଧ୍ୟା ସମୟରେ କଷାଗୁମୁଡାରୁ ବସଟି 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ବାହାରିଥିଲା। ରାସ୍ତାରେ ଗାଡିରୁ ଦୁର୍ଗନ୍ଧ ହେଉଥିବା ନେଇ ଯାତ୍ରୀମାନେ ଅଭିଯୋଗ କରିଥିଲେ। ତାପରେ ବି ବସ୍ କର୍ତ୍ତୃପକ୍ଷ ସେମାନଙ୍କ କଥାକୁ ଗୁରୁତ୍ୱ ଦେଇନଥିଲେ। ରାୟଗଡା ସହରଠାରୁ 5 କିଲୋମିଟର ଦୂରରେ ବସର ଚକାରେ ନିଆଁ ଲାଗିଥିଲା। ଯାତ୍ରୀମାନେ ସୁରକ୍ଷିତ ଭାବେ ଓହ୍ଲାଇ ପଡ଼ିଥିଲେ, କିନ୍ତୁ ଯାତ୍ରୀମାନଙ୍କ ଜିନିଷ ନଷ୍ଟ ହୋଇଯାଇଥିଲା। ରାୟଗଡା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.